ବାପ ପୁଅର ଜୁଇ ଜଳିଲା ଗୋଟିଏ ଶ୍ମଶାନରେ। ବାପା କୋକେଇରେ ପୁଅ ଯାଉଛି ଶ୍ମଶାନ। ବୟସ ତ ମାତ୍ର 22 ବର୍ଷ ହିଁ ଥିଲା। ହଠାତ୍ ବାପାଙ୍କୁ ହରାଇଥିବା ପୁଅ ଯେ ପୁରା ଦୁନିଆ ଛାଡ଼ିଦେବ, ଏକଥା କିଏ ଭାବିଥିଲା? କାହାର ନଜର ଲାଗିଯାଇଥିଲା ଗୋଟିଏ ହସ ଖୁସିର ପରିବାର ଉପରେ? ନଚେତ୍ କିଏ ଜାଣିଥିଲା ବାପା ପରେ ପୁଅର ମୃତ୍ୟୁ ଯୁଗ ଅଛି ବୋଲି? ବାପାର ଅନ୍ତିମ ସଂସ୍କାର ନ ସରୁଣୁ ପୁଅର ଜୁଇ ଜଳିବ ବୋଲି କିଏ ଜାଣିଥିଲା? ବାପାର ଶେଷକୃତ୍ୟକୁ ଯାଇ ପୁଅ ଆଉ ଫେରିବନି ବୋଲି। ମୃତ୍ୟୁ ଏମିତି ବି ଆସେ। ବାପାଙ୍କର ଶବ ସତ୍କାର ପାଇଁ ପ୍ରସ୍ତୁତ କରୁଥିବା ବେଳେ ପୁଅ ଶବ ପାଲଟିଗଲା। ବାପାଙ୍କୁ ମୁଖାଗ୍ନି ଦେଇଥାନ୍ତା ପୁଅ, କିନ୍ତୁ ପୁଅ ହୋଇଗଲା ଶବ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ କାମତା ଅଞ୍ଚଳରେ। କୋରାପୁଟ ଜିଲ୍ଲା ବରିଗୁମାରେ କିଛି ଏଭଳି ଘଟଣା ଘଟିଯାଇଛି, ଯାହା ସମସ୍ତଙ୍କୁ ଚକିତ ଓ ହତବାକ କରିଦେଇଛି। ସୂଚନା ଅନୁସାରେ ବରିଗୁମା ବ୍ଲକ କାମତା ଗାଁର ଲକ୍ଷ୍ମଣ ମଣ୍ଡଳଙ୍କ ଶେଷକୃତ୍ୟ ପାଇଁ ଗାଁ ଶ୍ମଶାନକୁ ନିଆଯାଉଥିଲା। ବାପାଙ୍କୁ ଅନ୍ତିମ ବିଦାୟ ଜଣାଇବାକୁ ଯାଇଥିଲା ପୁଅ ବେଣୁଧର। ହେଲେ ହଠାତ୍ ଏକ ଗଛର ଡାଳ ଆସି ବେଣୁଧରଙ୍କ ଉପରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସାରା କୋରାପୁଟରେ ଦୁଃଖର ଛାୟା ଖେଳିଯାଇଛି। ସୂଚନା ଅନୁସାରେ 22 ବର୍ଷୀୟ ପୁଅ ବେଣୁଧର ଜଣେ ସମାଜସେବୀ ଭାବେ କାର୍ଯ୍ୟ କରୁଥିଲେ। ସମାଜରେ ଜଣେ ଭଲ ମଣିଷ ଭାବରେ ପରିଗଣିତ ହୋଇଥିଲେ। ହେଲେ ମୃତ୍ୟୁ ଏମିତି ଯେ ଆସିବ କିଏ ଜାଣିଥିଲା? ପୁରା ପରିବାର ଏବେ ଦୁଃଖର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଲୁହର ଧାର। କିଏ କାହାକୁ ବୁଝାଇବ? ଭେଣ୍ଡିଆ ପୁଅକୁ ହରାଇ ମା ବାଉନି ବାଉନି କାନ୍ଦୁଛି। ଏପଟେ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖି ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଗୋଟିଏ ଜୁଇରେ ଜଳୁଛନ୍ତି ବାପ ଆଉ ପୁଅ। ଯେଉଁଠି ବାପକୁ ନିଆଁ ଦେବା ପାଇଁ ପୁଅ ଯାଇଥିଲା, ଆଉ ପୁଅ ସେଠି ହୋଇଯାଇଛି ଶବ। ଏ ଘଟଣା ଯିଏ ଶୁଣୁଛି ସିଏ କହୁଛି, ସତେ ଯେମିତି ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଯାଉଛନ୍ତି ପୁରା ଅଞ୍ଚଳ। ଆଖିରୁ ଲୁହ ଆଉ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି।
ଲକ୍ଷ୍ମଣ ମଣ୍ଡଳ ସକାଳେ 5ଟା ବେଳେ କୋରାପୁଟରୁ ଡେଥ୍ ହେଇଗଲା ତାଙ୍କର। ଯେହେତୁ ତାଙ୍କର ଗାଁ କାମଦା, ସେଥିପାଇଁ ତାଙ୍କେ କାମତା ଆସିଲେ। କାମତା ଆଇଲା ପରେ ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବରିଗୁମା ଥାନାରେ, ବରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି, ମୃତ୍ୟୁବରଣ ହେଇଯାଇଛି।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।